ଏବେ କଞ୍ଚା ଆମ୍ବର ସିଜନ୍ ଯାଇକି ପାଚିଲା ଆମ୍ବର ସିଜନ୍ ଆସିଲାଣି। ଏହି ସମୟରେ ଯଦି କଞ୍ଚା ଆମ୍ବର ଭରପୁର ଫାଇଦା ନ ଉଠିବ, ପୁଣି ବର୍ଷେ ୱେଟ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଟିକେ ଅଧିକ ଚାଲାକ, ଆଜି ମୁଁ ଟିକେ ଆମ୍ବରେ ଖଟେଇ ବନେଇବାକୁ ଚାହିଁଲି। ତ ସେଥିପାଇଁ ମୁଁ ତିନି ପ୍ରକାର ଆମ୍ବ, ଗୋଟେ ହେଉଛି ଅଧା ପାଚିଲା ଆମ୍ବ, ବାକି ପୁରା ପାଚିଲା, ଆଉ ଗୋଟେ କୋଇଲା ଟିକେ ଟିକେ ଅଛି, ସେଇ ଟାଇପ୍ସ ଆମ୍ବ ଆଣିକି ତାକୁ ବିଭିନ୍ନ ପ୍ରକାର ସେପ୍ କରିଦେଇକି କାଟି କୁଟିକିରି ପୁରା ଧୋଇ ଧାଇକିରି ରଖିଦେଲି। ଆପଣମାନେ କହିଲେ, ଖାଲି ଆମ୍ବରେ କ'ଣ ଖାଲି ଖଟା ହେବ? ଅଦରା, କାଜୁ, ଭୃଷଙ୍ଗ ପତ୍ର ଏସବୁକୁ ମୁଁ ନେଇଥିଲି ଖଟେଇ ପାଇଁ। ବାକି ଏଠି ଗୋଟା ମସଲା ସବୁକୁ ଭଲସେ ଭାଜିକି ଗୋଟେ ଛେଚା ମସଲାଟେ ତିଆରି କରିବି। ଏଠି ଟିକେ ତେଲ ଗରମ କରି ସେଥିରେ 2ଟା ଶୁଖିଲା ଲଙ୍କା, ଟିକେ ହେଙ୍ଗୁ, ଟିକେ ଜିରା, ତାପରେ ଏଠି ଭୃଷଙ୍ଗ ପତ୍ର କିଛି ନେଇଯାଇଛି। ଯେହେତୁ ଆମେ କଲର୍ ପାଇଁ ଚିନି ନେଉଛେ, ଗୁଡ଼ ନେଉନେ, ତ ସେଠି କଲର୍ ପାଇଁ ମୁଁ ଚିନି ଆଡ଼୍ କରିଦେଇଛି। ତାପରେ ତାକୁ ଭଲସେ ଆମ୍ବ ପକାଇ କଷି କଷି ଦେବା। ବାକି ସେଇଠି ଆମର କ'ଣ, ତା ଦେହରେ ପାଣି ଦେଇଦେବା। ପାଣି କିଛି ସମୟ ପରେ ଘୋଡ଼ଣୀ ଦେଇକି ତାକୁ ଖୋଲିଦେବା। ତାପରେ ଫୁଟିଗଲା ପରେ ତା ଦେହରେ ଦେବା କି 2ଟା ତେଜପତ୍ର, କିଛି ଖଦରା, ବାକି ଟିକେ ଚିନି ଭଲସେ ଦେଇ ତା ଦେହରେ ମସଲା ଦେଇ କଷି କଷି ବନିଯିବ ଆମର ସ୍ପେଶିଆଲ୍ ଖଟା। ବାକି ଆପଣମାନେ କ'ଣ ଏମିତି ଖଟା କରି ଆପଣମାନେ ଘରେ ଖାଆନ୍ତି? I Hope ଆପଣମାନେ ଏଇ କଞ୍ଚା ଆମ୍ବ ସିଜନରେ କଞ୍ଚା ଆମ୍ବର ଭରପୁର ଫାଇଦା ଉଠାଉଥିବେ, ଯେମିତିକି ମୁଁ।